Good morning, students. Welcome to ଶିକ୍ଷା ସଂଯୋଗ। ପିଲାମାନେ, ମୁଁ ଆଶା କରୁଛି ତମେ ସମସ୍ତେ ଏଇ ସଙ୍କଟମୟ ପରିସ୍ଥିତିରେ ସବୁ କୁଶଳରେ ଥିବ। ସେଇଥିରେ ଆମ ଶିକ୍ଷା ବିଭାଗ ତରଫରୁ ଏ ଅନଲାଇନର କ୍ଲାସର ପ୍ରୟାସ ଜାରି ରହିଛି। ସେଥିମଧ୍ୟରୁ ତୁମମାନ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅର୍ଥନୈତିକ ବ୍ୟବସ୍ଥାର ଦରବୃଦ୍ଧି ସମ୍ପର୍କରେ ଜାଣିବା ଏବଂ ସଚେତନ ହେବା। କିପରି ଆମେ ପ୍ରତିଦିନ ବଜାରକୁ ଯାଉଛେ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛେ ଏବଂ ସେ ସମ୍ପର୍କରେ ଆମେ ଅବଗତ ହୋଇପାରୁନି। ଆଜି ଗୋଟେ ଦର ଥିବ, କାଲି ଗଲା ବେଳକୁ ଆଉ ଦର ବୃଦ୍ଧି ହେଇଯାଇଥିବ। ସେ ସମ୍ପର୍କରେ ଆମେ ଜାଣିବା କାହିଁକି ଦର ବୃଦ୍ଧି ହେଉଛୁ ଏବଂ ସେଥିପାଇଁ ଆମେ ଖାଉଟି, ଯେଉଁମାନେ କି ଆମେ ଦ୍ରବ୍ୟ ଏବଂ ସେବାର ଉପଭୋକ୍ତା, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ସେଠୁ ଅନୁଭବ କରୁଛେ, ତାକୁ ଆମେ ଖାଉଟି ବା ଉପଭୋକ୍ତା କହୁଛୁ। ଆମେ ଆମମାନଙ୍କ ଉପରେ କିପରି ପ୍ରଭାବ ପଡୁଛୁ, ସେସବୁ ଆମେ ନିହାତି ଜାଣିବା ଦରକାର। ତେଣୁ ଆସ ଆମେ ଜାଣିବା କାହିଁକି ଦର ବୃଦ୍ଧି ହୁଏ ଏବଂ ଦର ବୃଦ୍ଧିର ପ୍ରଭାବ ଏବଂ ତାର ପ୍ରତିକାର କଣ, ଏସବୁ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିବା। ପିଲାମାନେ, ଆମେ ପଢିବା ପୂର୍ବରୁ ତମେ ତ ସାଧାରଣ ଭାବେ ଜାଣିଥିବ ଯେ ବଜାରରେ ପ୍ରତ୍ୟେକ ଜିନିଷର, ସବୁ ପ୍ରକାରର ଜିନିଷର ଯୋଗାଣ କମ ଥିଲେ ଦର ବୃଦ୍ଧି ହୁଏ। ଆମେ ଏକଥା ଜାଣିଛୁ। କିନ୍ତୁ ତାର କେତେ ଗୁଡ଼ିଏ ପ୍ରମୁଖ କାରଣ ରହିଛି, ଯାହା ସମ୍ପର୍କରେ କି ଦର ବୃଦ୍ଧି ହୁଏ। ଆସ ଦେଖିବା କାହିଁକି ଦର ବୃଦ୍ଧିର କାରଣ। ଦେଖ, ଦର ବିଭିନ୍ନ କାରଣ ଅର୍ଥନୈତିକ ବ୍ୟବସ୍ଥା। ଏକ ହେଲା ସରକାରଙ୍କ ନିଅଣ୍ଟିଆ ବଜେଟ। ଦୁଇ ହେଲା ଦ୍ରୁତ ଜନସଂଖ୍ୟା ବୃଦ୍ଧି। ତିନି ହେଲା କୃଷି ଓ ଶିଳ୍ପ ଉଦ୍ୟାନରେ ହ୍ରାସ, ଉତ୍ପାଦନରେ ହ୍ରାସ, ବିଭିନ୍ନ ସଂରଚନାର କାରକ। ଚାରି ହେଲା ସରକାରୀ ଖର୍ଚ୍ଚ ବୃଦ୍ଧି ଓ ପରୋକ୍ଷ କର ଆଦାୟ। ପାଞ୍ଚ ହେଲା ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ। ଛଅ ହେଲା କଳା ଟଙ୍କା ମୁଦ୍ରା ଯୋଗାଣରେ ବୃଦ୍ଧି। ସାତ ହେଲା ବୈଦେଶିକ ମୁଦ୍ରା ବିନିମୟରେ ବୃଦ୍ଧି ତଥା ସଞ୍ଚିତ ମୁଦ୍ରାରେ ଅଭିବୃଦ୍ଧି ଇତ୍ୟାଦି। ଏହି ପ୍ରମୁଖ ଦର କାରଣ ଗୁଡ଼ିକ ଦର ବୃଦ୍ଧି ହେବାରେ ସହାୟକ ହୋଇଥାଏ। ପିଲାମାନେ, ତମେ ଦର ବୃଦ୍ଧିର କାରଣ ସବୁ ଜାଣିଲ। ଏବେ ଆମେ ଦେଖିବା ଦର ବୃଦ୍ଧିର ପ୍ରଭାବ କେମିତି ସବୁ ଉପଭୋକ୍ତା ଖାଉଟିମାନଙ୍କ ଉପରେ ପଡୁଛୁ, ଦେଶ ଉପରେ କେମିତି ପଡୁଛୁ, ସେଇ ବିଷୟରେ ଜାଣିବା ଆସ। ଦେଖ, ଦର ବୃଦ୍ଧିର ପ୍ରଭାବ। ସବୁବେଳେ ଦର ବୃଦ୍ଧିର ପ୍ରଭାବ ଦେଶ ପାଇଁ କେତେବେଳେ ମଙ୍ଗଳକାରୀ ହୋଇଥାଏ ତ କେତେବେଳେ ମଙ୍ଗଳକାରୀ ହୋଇନଥାଏ, ସେ ବିଷୟରେ ଆମେ ଦେଖିବା। ଦେଖ, ସାଧାରଣତଃ ଦ୍ରବ୍ୟ ସେବାର ଦର ବୃଦ୍ଧି ହେବା ପାଇଁ ଦେଶ ପାଇଁ ମଙ୍ଗଳକର ହୋଇନଥାଏ ପ୍ରଥମେ, ବରଂ ଏହା ଦେଶର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। କାରଣ ଦର ବୃଦ୍ଧି ମୁଖ୍ୟତଃ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଜୀବନ ଜୀବିକା ଉପରେ କୁପ୍ରଭାବ ପକାଇଥାଏ। ମାତ୍ର ସବୁ ସମୟରେ ଦର ବୃଦ୍ଧି ଦେଶର ବିକାଶରେ ବାଧା ସୃଷ୍ଟି କରିନଥାଏ। ତେଣୁ ଆମେ ଦେଖିବା ଦେଶ ପାଇଁ କେତେବେଳେ ମଙ୍ଗଳକାରୀ ଏହା ହେଇଥାଏ। କାହିଁକି? ଦେଖ, ସ୍ୱଳ୍ପ ଦର ବୃଦ୍ଧି ଅନେକ ସମୟରେ ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ। କାରଣ ଏହା ଯୋଗୁଁ ଉତ୍ପାଦନକାରୀମାନେ କିଛି ଅଧିକ ଲାଭ ପାଇଥାନ୍ତି, ଯାହାର ଫଳସ୍ୱରୂପ ସେମାନେ ସେହି ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି ଓ ବଜାରରେ ଅଧିକ ଦ୍ରବ୍ୟ ଦେଖିବାକୁ ମିଳିଥାଏ। ଏଥିସହିତ ଦରବୃଦ୍ଧି ହେଲେ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କ ମଜୁରୀରେ ମଧ୍ୟ ବୃଦ୍ଧି ଘଟିଥାଏ। ଏହି ଦରବୃଦ୍ଧି ସାଧାରଣତଃ ଋଣ ଗ୍ରହୀତା, କୃଷକ, ରପ୍ତାନକାରୀ ଓ ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। କିନ୍ତୁ ସବୁବେଳେ ପରିସ୍ଥିତି ସମାନ ନଥାଏ। କେତେବେଳେ ମଧ୍ୟ ଦରବୃଦ୍ଧିର ମାତ୍ରା ଅଧିକ ହେଲେ ଅସାଧୁ ବ୍ୟବସାୟୀମାନେ କେମିତି ଲାଭ ପାଇବାର ସୁଯୋଗ ସୃଷ୍ଟି କରିଥାନ୍ତି। ଦେଖ, ଦରବୃଦ୍ଧିର ମାତ୍ରା ଅଧିକ ହେଲେ ଏହା ବ୍ୟବସାୟୀମାନଙ୍କ ପାଇଁ ଅଧିକ ଲାଭ ପାଇବାର ସୁଯୋଗ ସୃଷ୍ଟି କରିଥାଏ। ଏହି ଦରବୃଦ୍ଧି ସୁଯୋଗ ନେଇ କିଛି ଲାଭଖୋର ଅସାଧୁ ବ୍ୟବସାୟୀ ବେଆଇନ ଭାବେ ସେହି ସବୁ ଦ୍ରବ୍ୟ ମହଜୁଦ କରି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିବା ସହିତ ସେଗୁଡ଼ିକୁ ଅଧିକ ଦରରେ ବିକ୍ରି କରି ଅଧିକ ଲାଭ ପାଇଥାନ୍ତି। ଦେଖ, କେମିତି ଅସାଧୁ ବ୍ୟବସାୟୀ ମାନେ କେମିତି ଚୋରା ଚାଲାଣ କରୁଛନ୍ତି ଏବଂ ଏହି ନିତ୍ୟ ଜିନିଷ ଡାଲି, ଚାଉଳ, ଅଟା, କେମିତି ସବୁ ଜିନିଷର ସେମାନେ ଏହି ଚାଉଳ ପୁରା ଟ୍ରକରେ ଭର୍ତ୍ତି କରିକି ସେମାନେ ମହଜୁଦ କରି ରଖିଥିଲେ ଏବଂ ନେଇଯାଉଛନ୍ତି। ତାପରେ ପୋଲିସ ଦ୍ୱାରା କେମିତି ଧରା ପଡିଛନ୍ତି। ତେଣୁ ଏଇ ଦର ବୃଦ୍ଧି କେମିତି ପ୍ରତିକୂଳ ପ୍ରଭାବ ପକାଏ। କାହା ଉପରେ ନା ଦରମା ପାଉଥିବା ବ୍ୟକ୍ତି, ମଜୁରୀ ବା ପାରିଶ୍ରମିକ ପାଉଥିବା ବ୍ୟକ୍ତି, ମଧ୍ୟବିତ୍ତ ଶ୍ରେଣୀ, ଋଣଦାତା, ଶୁଳ୍କଦାତା ଓ ଆମଦାନୀକାରୀ ମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏଥିପାଇଁ ବଜାରରେ ବିଭିନ୍ନ ସାମଗ୍ରୀର ଦରବୃଦ୍ଧିକୁ ନିୟନ୍ତ୍ରଣ କରି ଖାଉଟିମାନଙ୍କୁ ଶୋଷଣରୁ ବଞ୍ଚାଇବା ପାଇଁ ସରକାର ବିଭିନ୍ନ ସମୟରେ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଥାନ୍ତି। ସେହି ପଦକ୍ଷେପ ଗୁଡ଼ିକ ବିଷୟରେ ଆମେ ନିମ୍ନରେ ଆଲୋଚନା କରାଯାଇଛି। ପିଲାମାନେ, ଦରବୃଦ୍ଧିର ପ୍ରଭାବ ହୁ ହୋଇ ବଢୁଛି। ତେଣୁ ଏହି ପରିସ୍ଥିତି ସବୁବେଳେ ସମାନ ହେଇ ରହିଲେ ଆମେ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ସେ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ସରକାରଙ୍କ ତରଫରୁ କେତେ ଗୁଡ଼ିଏ ପ୍ରତିକୂଳ ପଦକ୍ଷେପ ଗ୍ରହଣ କରାଯାଇଛି। ଯଥା ଏକ ହେଲା ପଦଗୁଡ଼ିକ ବା ଷ୍ଟେପ୍ସ ହେଉଛି, ଏକ ହେଲା ମୁଦ୍ରାଗତ ପ୍ରତିକାର, ଯୋଉଟା କି ଆରବିଆଇ ନିୟନ୍ତ୍ରଣ କରୁଛି। ଦେଖ, ଆରବିଆଇ ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଯେତେବେଳେ ଆମ ଦେଶର ଦରବୃଦ୍ଧି ହୋଇଥାଏ, ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ, ଏଇଟା ଯୋଉଟା ଦେଖିଲ, ସେ ଦେଶର ମୁଦ୍ରା ପ୍ରଚଳନକୁ ସଂକୁଚିତ କରିଥାଏ। ଏହାଦ୍ୱାରା ଦେଶର ମୁଦ୍ରାର ପରିମାଣ ହ୍ରାସ ପାଇବା ସହିତ ଲୋକମାନଙ୍କ ନିକଟରେ ମୁଦ୍ରାର ପରିମାଣ ମଧ୍ୟ ହ୍ରାସ ପାଏ। ତେଣୁ ଲୋକମାନଙ୍କର ଦ୍ରବ୍ୟ କ୍ରୟ କରିବାର ବା ବ୍ୟୟ କରିବାର କ୍ଷମତା ହ୍ରାସ ପାଇଥାଏ ଏବଂ ଏହାଦ୍ୱାରା ଦରବୃଦ୍ଧି କିଛି ପରିମାଣରେ ନିୟନ୍ତ୍ରିତ ହୋଇଥାଏ। ଜାଣିଲ? ଏବେ ଆମେ ଦେଖିବା ପଦକ୍ଷେପର ଦ୍ୱିତୀୟ କାରଣ, ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର, ଯୋଉଟା କି ଜିଏସଟି, ଯାହାକି ବୁଝାଏ ଗୁଡ୍ସ ସର୍ଭିସ ଟ୍ୟାକ୍ସ, ଯୋଉଟା କି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2018 ମସିହାରେ ପ୍ରଚଳନ କରିଥିଲେ ଦରବୃଦ୍ଧିର ନିୟନ୍ତ୍ରଣ ଏବଂ ମନି ସାର୍କୁଲେସନ ସିଷ୍ଟମକୁ ନିୟନ୍ତ୍ରଣ ରଖିବା ପାଇଁ। ସେଇଟା ହେଉଛି ସେଇ ଜିଏସଟି, ଗୁଡ୍ସ ସର୍ଭିସ ଟ୍ୟାକ୍ସ। ସେଇଟା ହେଉଛି ଦରବୃଦ୍ଧି। ଏକ ହେଲା ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପରେ ଟିକସ ବ୍ୟବସ୍ଥା ଲାଗୁ କରିଥାନ୍ତି। ଦୁଇ, ଏହି ଟିକସ ସାଧାରଣତଃ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଦ୍ରବ୍ୟ ବ୍ୟତୀତ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟ, ଭୋଗବିଳାସ ସାମଗ୍ରୀ ଉପରେ ଧାର୍ଯ୍ୟ କରାଯାଇଥାଏ, ଯାହା ଫଳରେ ଉଚ୍ଚ ଆୟ ବର୍ଗର ବ୍ୟକ୍ତିବିଶେଷ ଏହା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତିନି ହେଲା, କାରଣ ଅଧିକ ଟିକସ ଯୋଗୁଁ ଲୋକମାନଙ୍କ ନିକଟରେ ବଳକା ଆୟର ପରିମାଣ କମ ହୁଏ ଏବଂ ଲୋକମାନଙ୍କର କ୍ରୟ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। ଚାର ହେଲା, ଏହି ବ୍ୟବସ୍ଥା ଦରବୃଦ୍ଧିକୁ ନିୟନ୍ତ୍ରଣ କରିବାରେ କିଛି ମାତ୍ରାରେ ସହାୟକ ହୋଇଥାଏ। ପାଞ୍ଚ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏବେ ଦ୍ରବ୍ୟ ଓ ସେବା କର, ଯେଟା କୁହାଯାଇଛି ଗୁଡ୍ସ ସର୍ଭିସ, ଦ୍ରବ୍ୟ ହେଲା ଗୁଡ୍ସ, ସେବା ହେଲା ସର୍ଭିସ, ଟ୍ୟାକ୍ସ ଟି ହେଲା ଟ୍ୟାକ୍ସ, ପ୍ରଚଳନ କରାଯାଇଛି, ଯୋଉଟା କି ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମହୋଦୟ ଆମର କରିଛନ୍ତି। ମାନେ ଜିଏସଟି କଣ ଏବଂ ତାର ପ୍ରଭାବ କେମିତି ଖାଉଟି କନଜୁମର ମାନଙ୍କ ଉପରେ ପଡୁଛି, ଟିକେ ଦେଖ ଡିଟେଲ୍ସ। ଜିଏସଟି ହେଲା unified tax system removing a bundle of indirect taxes like VAT, CST, service tax, CAD, SAD, excise, ଏଇସବୁ ଜିନିଷ। ଦୁଇ ହେଲା less tax compliance and simplified tax policy and compared to earlier tax structure, removes cascading effect of taxes, removes tax on tax, tax on tax. Due to a lower burden of taxes on the manufacturing sector, the manufacturing costs will be reduced. Hence, prices of consumer goods likely to come down. Consumer goods ତା ଦରଟା କମିଯିବ। Due to reduced କମିବା ଯୋଗୁ, reduced କମିବା ଯୋଗୁ costs, some products like cars, FMCG, etc. ଇତ୍ୟାଦି will become cheaper, ଶସ୍ତା ହେଇଯିବ। This will help in lowering the burden on the common man. ସାଧାରଣ ଲୋକ ଉପରେ କେମିତି ପ୍ରଭାବ ପଡ଼ିବ? You will have to shed less money to buy the same products which were earlier costly. ଗୋଟେ earlier costly ଥିଲା, ତାପରେ ପ୍ରଭାବ। ଦେଖ, ଦର ବୃଦ୍ଧିର ତୃତୀୟ ପଦକ୍ଷେପ ଆମେ କେମିତି ନିୟନ୍ତ୍ରଣ ପାଇଁ। ତିନି ହେଲା ସାଧାରଣ ବଣ୍ଟନ ବ୍ୟବସ୍ଥା, ଯୋଉଟା କି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା ତାକୁ କୁହାଯାଏ ପିଡିଏସ୍, ଯୋଉଟା କି ବିପିଏଲ ଧାରୀ କାର୍ଡ ଧାରୀ ମାନଙ୍କ ପାଇଁ ଉଦ୍ଦିଷ୍ଟ। ବିପିଏଲ ହେଲା ବିଲୋ ପଭର୍ଟି ଲାଇନ ହେଲା, ଯୋଉଟା କି ଆମର ସାଧାରଣ ଲୋକମାନେ ଯୋଉମାନେ କି ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ, ଯେଉଁମାନଙ୍କର ପାଆନ୍ତି ନାହିଁ ବା ସେମାନଙ୍କର ଅଭାବ ହୁଏ, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟେ ଦର ଧାର୍ଯ୍ୟ ହୋଇଥାଏ। ସେଇ ବିଲୋ ପଭର୍ଟି ଲାଇନ ତଳେ ଯେଉଁମାନେ ଉଦ୍ଦିଷ୍ଟ, ସେଇମାନଙ୍କୁ ଏଇ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ବା ପିଡିଏସ୍ କାର୍ଡ ପ୍ରଦାନ କରାଯାଏ ବା ବିପିଏଲ କାର୍ଡ ପ୍ରଦାନ କରାଯାଏ। ସେମାନଙ୍କୁ ଏଇ ଜିନିଷ ସବୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଏଇଟା, ଯୋଉଟା କି ଦରବୃଦ୍ଧି ସମୟରେ ସାଧାରଣତଃ ସରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବା ପାଇଁ ପଦକ୍ଷେପ ମାନ ଗ୍ରହଣ କରିଥାନ୍ତି। ଦୁଇ ହେଲା, ଅବଶ୍ୟ ଏ ବ୍ୟବସ୍ଥା ଗରିବ ବା ଦାରିଦ୍ର୍ୟ ସୀମାରେଖା, ଯୋଉଟା ବିପିଏଲ ମୁଁ ବୁଝେଇଲି, ତାଠୁ ନିମ୍ନରେ ଥିବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତିନି ହେଲା, ବଜାର ଦର ଠାରୁ ଯଥେଷ୍ଟ କମ ଦାମରେ ହେଲେ ସେମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନି ଆଦି ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ ଦିଆଯାଉଥିବା ଟଙ୍କାକିଆ ଚାଉଳ ପ୍ରଦାନକୁ ଏହାର ଉଦାହରଣ ଭାବେ ନିଆଯାଇପାରେ। ଦେଖ ଉଦାହରଣ ସବୁ, କେମିତି ଆମ ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେମିତି ଟଙ୍କାକିଆ ଚାଉଳର ଶୁଭାରମ୍ଭ କରିଛନ୍ତି ଏବଂ ଲୋକମାନେ କେମିତି କାର୍ଡ ଧରିକି ଦେଖ ଲାଇନ ବାନ୍ଧିଛନ୍ତି। ଏବଂ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ସାଧାରଣ ବଣ୍ଟନ ବ୍ୟବସ୍ଥା, ସେଇ ଆଧାରରେ ସେମାନେ କେମିତି ଚାଉଳ, ଏଇସବୁ ଚାଉଳ, ଗହମ, ଏଇସବୁ କିରୋସିନି, ଏ ଦେଖୁଛ ତ, ଏଗୁଡ଼ା ସବୁ ଦେଖ। ପିଲାମାନେ, ତମେ ଜାଣିଲ ପଦକ୍ଷେପ ଗୁଡ଼ିକ। ଏକ ହେଲା ମୁଦ୍ରାଗତ, ଦୁଇ ହେଲା ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର ଯୋଉଟା ଜିଏସଟି, ତିନି ହେଲା ସାଧାରଣ ବଣ୍ଟନ ବ୍ୟବସ୍ଥା ଯୋଉଟା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା ପିଡିଏସ୍ ଏବଂ ବିପିଏଲ ଉପରେ ତୁମର ବା ଟଙ୍କାକିଆ ଚାଉଳ ଉପରେ ତୁମର ଧାରଣା ଆସିଲା। ଶେଷ ପଦକ୍ଷେପ ହେଲା ଶାସନଗତ ଦର ବ୍ୟବସ୍ଥା, ଯୋଉଟା କି ସରକାର ସେଠି ଦର ସ୍ଥିର କରନ୍ତି, ସେ ନିର୍ଦ୍ଦେଶ ଦିଅନ୍ତି। କେମିତି ଦେଖ, ଦର ବୃଦ୍ଧି ସମୟରେ କେତେକ ଅସାଧୁ ବ୍ୟବସାୟୀ, ଯୋଉଟା ତୁମେ ଏଠି ଦେଖିଲ, ଅସାଧୁ ବ୍ୟବସାୟୀ ଓ ଉତ୍ପାଦନକାରୀ ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟ ଗୁଡ଼ିକୁ ମହଜୁଦ କରି ରଖିଥାନ୍ତି। ଦୁଇ, ଏହା ଫଳରେ ସେହି ସବୁ ଦ୍ରବ୍ୟ ଆବଶ୍ୟକ ପରିମାଣରେ ବଜାରରେ ଉପଲବ୍ଧ ହୋଇନପାରିବା କାରଣରୁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଥାଏ। ତିନି, ଏ ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରି କରିବା ପାଇଁ ବ୍ୟବସାୟୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଯଥା ଆଳୁ, ପିଆଜ, କିରୋସିନି, ଚିନି, ପେଟ୍ରୋଲ, ରନ୍ଧନ ଗ୍ୟାସ ପ୍ରଭୃତି ଦ୍ରବ୍ୟ ସମୂହର ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସରକାର ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ଏଥିପାଇଁ ବେଳେବେଳେ ସହରାଞ୍ଚଳରେ ବଜାର ଓ ଗ୍ରାମାଞ୍ଚଳର ହାଟମାନଙ୍କର ଆଳୁ, ପିଆଜ ପରି ସାମଗ୍ରୀ ଅପେକ୍ଷାକୃତ କମ ଦରରେ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ। ଏତଦ୍ଭିନ୍ନ ଫଳପ୍ରଦ ଉତ୍ପାଦନ ନୀତି, ନ୍ୟାୟସଙ୍ଗତ ବଣ୍ଟନ ନୀତି, ସୁସଙ୍ଗତ ବ୍ୟୟ ନୀତି, ଖର୍ଚ୍ଚ ନୀତି, ପ୍ରଭାବଶାଳୀ ବୈଦେଶିକ ବାଣିଜ୍ୟ ନୀତି ପ୍ରଣୟନ କରିବା ସହିତ ଜନସଂଖ୍ୟା ନିୟନ୍ତ୍ରଣ, ମୂଲ୍ୟ ସଚେତନତା, ବଢ଼ି ବଣ୍ଟନରେ ସ୍ୱଚ୍ଛତା, ପର୍ଯ୍ୟାୟ ସଞ୍ଚୟ, ଦକ୍ଷ ନିୟନ୍ତ୍ରଣ ଓ ପ୍ରୟୋଗ ଏବଂ ନିୟନ୍ତ୍ରିତ ମୁଦ୍ରା ଯୋଗାଣ ଉପରେ ଗୁରୁତ୍ୱ ଦିଆଗଲେ ଦରବୃଦ୍ଧିର ପ୍ରତିକାର କରିବା ସହଜ ହୋଇପାରିବ। ପିଲାମାନେ, ଏବେ ତୁମର ସବୁ ଧାରଣା ହେଲା କେମିତି ଜିଏସଟି ଆଉ ଦରବୃଦ୍ଧିର ପ୍ରଭାବ ନିୟନ୍ତ୍ରଣର ପଦକ୍ଷେପ ଗୁଡ଼ିକ ବିଷୟରେ, କେମିତି ଅସାଧୁ ବ୍ୟବସାୟ କାର୍ଯ୍ୟକଳାପ ଏବଂ ମୁଖ୍ୟମନ୍ତ୍ରୀ, ଆମର ରିଜର୍ଭ ବ୍ୟାଙ୍କ ଏସବୁ ଜାଣିଲ। ଏଇ ଯୋଉ ପିଡିଏସ୍ ଆମର ଆସୁଛି, ତାର ଗୋଟେ ଫ୍ଲୋ ଚାର୍ଟ ଟିକେ ଦୃଷ୍ଟି ପକା, ବୁଝିପାରିବ। ଫ୍ଲୋ ଚାର୍ଟ ହେଲା, ପ୍ରଥମେ ସରକାର କୃଷକ ଉତ୍ପାଦନ କରୁଛି ଏବଂ ସେଇଠୁ ସେଇ ଉତ୍ପାଦନ ଜିନିଷ କେମିତି ତା ଉପରେ ସେଣ୍ଟର କେମିତି ଦର ଧାର୍ଯ୍ୟ କରୁଛି, ଫୁଡ କର୍ପୋରେସନ ଇଣ୍ଡିଆ ହେଲା ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଏମଏସପି, ଏବଂ ତାର ଷ୍ଟେଟକୁ କେମିତି, ଷ୍ଟେଟ ଏବଂ ସେଣ୍ଟର ଉଭୟ କେମିତି ସେ ପିଡିଏସ୍ ପାଇଁ ଅର୍ଥ ରାଶି ପ୍ରଦାନ କରୁଛନ୍ତି ଏବଂ ଦର ଧାର୍ଯ୍ୟ କରୁଛନ୍ତି, ସେଇଟା କୁହାଯାଉଛି allocation at central issue price। କେନ୍ଦ୍ର ଗୋଟେ ଦର ସ୍ଥିର କରୁଛି। ଏବଂ ତାପରେ କେମିତି ଆସୁଛି ଫେୟାର ପ୍ରାଇସ୍ ସପ୍ସ, ଦୋକାନରେ କେମିତି ଦର ଧାର୍ଯ୍ୟ କରାଯାଉଛି, ସରକାର ଯୋଉ ଦର ଧାର୍ଯ୍ୟ ଆମେ ପଢିଲେ, ଏବଂ ଡିଷ୍ଟ୍ରିବ୍ୟୁସନ ତାପରେ ହଉଛି ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାଟା ସମ୍ଭବ ହେଇପାରୁଛି, ଯୋଉଟା କି ସୁରୁଖୁରୁରେ ହଉଛି। ଏବେ ଆମେ ପଢିଲେ। ଏବଂ ସେଲ୍ ଅଫ୍ ଗ୍ରେନ୍ସ, ଖାଦ୍ୟ ଶସ୍ୟ ଗୁଡା ଏଟ୍ ସେଣ୍ଟ୍ରାଲ ଇସ୍ୟୁ ପ୍ରାଇସ୍, କେନ୍ଦ୍ର ଦର ଧାର୍ଯ୍ୟ କରୁଛି ବି ଏବଂ ଷ୍ଟେଟ ମାନଙ୍କରେ ସରକାର, ଆମ ରାଜ୍ୟ ସରକାର ମଧ୍ୟ ଦର ଧାର୍ଯ୍ୟ କରୁଛନ୍ତି ଏବଂ ତାର ବେନିଫିସିଆରୀ, ଯୋଉଟା କି ଆମର ଉପଭୋକ୍ତା ବା ଖାଉଟି ମାନେ ଉପକୃତ ହେଉଛନ୍ତି। ପିଲାମାନେ, ତେବେ ଆଜି ଆମେ ଯାହା ସବୁ ପଢିଲେ, ଯଥା ଦରବୃଦ୍ଧି କଣ, ଏହା କିପରି ବୃଦ୍ଧି ହୁଏ ଏବଂ ତାର ପ୍ରଭାବ କେମିତି ସାଧାରଣ ଉପଭୋକ୍ତା ବା ଖାଉଟିମାନଙ୍କ ଉପରେ ପଡେ ଏବଂ ତାର ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ତରଫରୁ କି କି ପଦକ୍ଷେପ ସବୁ ଗ୍ରହଣ କରାଯାଇଛି, ଯୋଉଗୁଡ଼ାକି ଆମେ ସବୁ ପଢିଲୁ ଏବଂ ହୃଦୟଙ୍ଗମ କଲୁ। ତୁମେମାନେ ମଧ୍ୟ ଭଲ ଭାବରେ ବୁଝିପାରୁଥିବ ବୋଲି ମୋର ଆଶା। ଏବଂ ତେଣୁ ସେଇ ଉପରେ ସବୁ କେତେ ଗୁଡ଼ିଏ ମୁଁ ଗୋଟେ ପ୍ରଶ୍ନ ଦଉଛି, ଯୋଉଟାକି ଘରୁ ତୁମେ କରି ଆଣିକି ମତେ ପରେ ଦେଖେଇବ। ସେଇଟା ହେଲା, ଦରବୃଦ୍ଧି କଣ ଏବଂ ଏହା କାହିଁକି ବୃଦ୍ଧି ହୁଏ ଏବଂ ଏହାର ନିରାକରଣ ପାଇଁ କି କି ପଦକ୍ଷେପ ଆମର ଗ୍ରହଣ କରାଯାଇଛି, ତାକୁ ଉଦାହରଣ ମାଧ୍ୟମରେ ସବୁ ଲେଖିକି ମତେ ଦେଖେଇବ ପରବର୍ତ୍ତୀ କ୍ଲାସରେ। ଏବଂ ମୁଁ ଆଶା କରୁଛି ତମମାନେ ସବୁ ଭଲ ଭାବରେ ବୁଝିପାରିଥିବ ଏବଂ ସେଇଭଳି ଭଲରେ ରହିବାକୁ ଭଗବାନଙ୍କ ନିକଟରେ ନିବେଦନ କରୁଛୁ। ଏବେ ଆମେ ପାଠପଢ଼ା କ୍ଲାସ ଶେଷ କରିବା। ଧନ୍ୟବାଦ।